ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବର୍ଷକ 12 ମାସ 6 ଋତୁ, ପ୍ରତ୍ୟେକ ଋତୁର କିଛି ନା କିଛି ବିଶେଷତ୍ୱ ରହିଛି। ପ୍ରତ୍ୟେକ ଋତୁରେ ଆମେ କିଛି ନିର୍ଦ୍ଦିଷ୍ଟ ରୋଗରେ ଆକ୍ରାନ୍ତ ହୋଇଥାଉ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସମଗ୍ର ଜୀବଜଗତ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଗ୍ରୀଷ୍ମ ଋତୁରେ ଆମମାନଙ୍କ ମଧ୍ୟରେ ହେଉଥିବା ଏକ ମୁଖ୍ୟ ସମସ୍ୟା ହେଉଛି ଅଂଶୁଘାତ ବା ସନଷ୍ଟ୍ରୋକ୍। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ଅଂଶୁଘାତର କାରଣ ଓ ନିରାକରଣ ବିଷୟରେ ଜାଣିବା। ଏ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି Veer Surendra Sai Institute of Medical Science and Research ସେଣ୍ଟରର ଭେଷଜ ବିଭାଗର ସହକାରୀ ପ୍ରଫେସର ଡାକ୍ତର ସିଦ୍ଧାନ୍ତ ମହାପାତ୍ର। ନମସ୍କାର ଡାକ୍ତର ମହାପାତ୍ର।
ନମସ୍କାର।
ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଡାକ୍ତର ମହାପାତ୍ର, ଅଂଶୁଘାତ କହିଲେ କ'ଣ ବୁଝାଯାଏ?
ଅଂଶୁଘାତ ମାନେ ଗୋଟେ ହିଟ୍ ରିଲେଟେଡ୍ ଇଲନେସ୍ ବା ତାପଜନିତ ରୋଗ ଆମେ କହିପାରିବା। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା କିମ୍ବା ଗ୍ରୀଷ୍ମର ପ୍ରଭାବରେ ଶରୀରର ତାପମାତ୍ରା ହଠାତ୍ ବହୁତ ବୃଦ୍ଧି ପାଏ ଆଉ ଶରୀରର ତାପ ନିୟନ୍ତ୍ରଣ ପ୍ରକ୍ରିୟାଟା ଅବ୍ୟବସ୍ଥିତ ହୋଇପଡ଼େ, ଯଦ୍ୱାରା କି ଶରୀରର ତାପମାତ୍ରା ବଢ଼ିକି ଆମକୁ ଅଂଶୁଘାତ ହେଇଥାଏ। ଏହା ଏକ ଗମ୍ଭୀର ଅବସ୍ଥା ଏବଂ ଜୀବନ ନେବା ଭଳିଆ ମଧ୍ୟ ଅବସ୍ଥା ହେଇପାରେ। ଏହା ଯଦି ଏହାକୁ ଠିକ୍ ସମୟରେ ଠିକ୍ ହିସାବରେ ଚିକିତ୍ସା କରା ନଯାଇପାରେ, ତାହେଲେ ଜୀବନଘାତୀ ମଧ୍ୟ ହେଇପାରେ। ତେଣୁ ଏହାକୁ ଗୋଟେ ହେଲ୍ଥ ଏମର୍ଜେନ୍ସି ହିସାବରେ ମଧ୍ୟ ଆମେ ଗ୍ରହଣ କରୁ ସବୁବେଳେ।
ଏହି ସମୟରେ ଏହା ଉପରେ ଆଲୋଚନା କରିବା କାହିଁକି ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଏପ୍ରିଲ ମାସରେ ପ୍ରବେଶ କଲେ, ଗ୍ରୀଷ୍ମ ଋତୁରେ ପ୍ରବେଶ କଲେଣି। ବର୍ତ୍ତମାନ ଆମେ ଦେଖିପାରୁଥିବା, ନ୍ୟୁଜ୍ରେ ବି ଦେଖୁଥିବା, ସବୁବେଳେ ତାପମାତ୍ରା କେଉଁ ଜାଗାରେ 37 ଡିଗ୍ରୀ, କେଉଁ ଜାଗାରେ 40 ଡିଗ୍ରୀ, କେଉଁ ଜାଗାରେ 42 ଡିଗ୍ରୀ ପହଞ୍ଚିଲେଣି। ତ ଆହୁରି ମଧ୍ୟ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଯେ ଅଂଶୁଘାତ ଜନିତ ମୃତ୍ୟୁ ବହୁତ ଆମେ ଦେଖିବାକୁ ମିଳେ। ତ ଏହି ସମୟରେ ଅଂଶୁଘାତର କାରଣ, ନିରାକରଣ ବିଷୟରେ ଆମେ ଯଦି ଠିକ୍ ହିସାବରେ ଆଲୋଚନା କରିବା, ଜାଣିବା ଆଉ ସଚେତନ କରିବା, ତାହେଲେ ମୁଁ ଭାବୁଛି ଅଂଶୁଘାତ ଜନିତ ମୃତ୍ୟୁର ପରିମାଣ କିଛି ପରିମାଣରେ ହ୍ରାସ ହୋଇପାରେ। ସେଥିପାଇଁ ବର୍ତ୍ତମାନ ଏହା ବିଷୟରେ ଆଲୋଚନା କରିବା, ସଚେତନତା ସୃଷ୍ଟି କରିବା ନିତାନ୍ତ ଆବଶ୍ୟକ।
ଆଜ୍ଞା, ଅଂଶୁଘାତ ହେବାର କାରଣ କ'ଣ?
ଯେମିତିକି ମୁଁ କହିଲି, ଆମ ଶରୀରର ଗୋଟେ ତାପ ନିୟନ୍ତ୍ରଣ ପ୍ରକ୍ରିୟା ଅଛି ବା ବ୍ୟବସ୍ଥା ଅଛି, ମେକାନିଜିମ୍ ଅଛି, ହିଟ୍ ଗେନ୍ ଆଉ ହିଟ୍ ଲସ୍। ଆମ ଶରୀର ତାପ ଗ୍ରହଣ କରେ ଆଉ ସେଇ ତାପକୁ ଲସ୍ କରେ। ତ ଯେତେବେଳେ ଏନଭାୟରମେଣ୍ଟ ବା ପରିବେଶର ତାପମାତ୍ରାଟା ଅତି ପରିମାଣରେ ବଢ଼ିଯାଏ, ଏଇ ହିଟ୍ ଗେନ୍ ଆଉ ହିଟ୍ ଲସ୍ ଭିତରେ ଯେଉଁ ସନ୍ତୁଳନ ରହିବା କଥା, ସେ ସନ୍ତୁଳନଟା ନଷ୍ଟ ହେଇଯାଏ ଆଉ ଶରୀରକୁ ଥଣ୍ଡା କରିବାର ଯେଉଁ କାପାସିଟି ଅଛି ବା ତାର ଯେଉଁ କ୍ଷମତା ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଏ। ତ ଯଦ୍ୱାରା କି ଆମ ଭିତରେ ଏନଭାୟରମେଣ୍ଟର ତାପଟା ଭିତରକୁ ପ୍ରବେଶ କରେ, କିନ୍ତୁ ସେଇଟା ବାହାରି ପାରେନି। ଶରୀର ଯେମିତିକି ଅତ୍ୟଧିକ ଝାଳ ବୋହିକି ଆମ ଶରୀର ନିଜର ତାପ ନଷ୍ଟ କରେ, କିମ୍ବା ଶରୀର ତାପକୁ ଚର୍ମକୁ ଆଣିକି ସ୍କିନ୍ ଦ୍ୱାରା ନିଜର ତାପକୁ ଶରୀର ନଷ୍ଟ କରେ। କିନ୍ତୁ ଯେତେବେଳେ ଅତ୍ୟଧିକ ବେଶୀ ଟେମ୍ପରେଚର ବଢ଼ିଯାଏ, ସେଇ ସମୟରେ ଏଇ ପ୍ରକ୍ରିୟାଟା ଅବ୍ୟବସ୍ଥିତ ହେଇପଡ଼େ ଆଉ କେବଳ ଆମ ହିଟ୍ ଗେନ୍ ହୁଏ, ଶରୀର ତାପ ଭିତରକୁ ପ୍ରବେଶ କରେ, ବାହାରି ପାରେନି, ଯଦ୍ୱାରା କି ହଠାତ୍ ଶରୀରର ତାପମାତ୍ରା ବହୁତ ବଢ଼ିଯାଏ ଆଉ ତାହାକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଆମକୁ ତଦ୍ୱାରା।
ଆଜ୍ଞା, କେଉଁମାନଙ୍କ ପାଇଁ ଅଂଶୁଘାତ ଅଧିକ ସଙ୍କଟପୂର୍ଣ୍ଣ?
ଦେଖନ୍ତୁ, ଯେମିତିକି ଅଂଶୁଘାତ ହେଉଛି ଗୋଟେ ତାପଜନିତ ରୋଗ। ତ ଯେଉଁମାନେ ବାହାରେ କାମ କରୁଛନ୍ତି, ଯେମିତିକି କୃଷକମାନେ ହେଲେ, ଶ୍ରମିକମାନେ ହେଲେ, ଯେଉଁମାନେ ଖରାରେ ବହୁତ ଟାଇମ୍ ଯାଏଁ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଇଣ୍ଡଷ୍ଟ୍ରି ହେଲା, ବିଭିନ୍ନ କାରଖାନାରେ ଉଷ୍ମ ପରିବେଶରେ, ଗରମ ପରିବେଶରେ ବହୁତ ଟାଇମ୍ ଯାଏଁ କାମ କରୁଛନ୍ତି, ପ୍ରଥମତଃ ଏମାନଙ୍କର ଗୋଟେ ରିସ୍କ ବେଶୀ ରହୁଛି। ଦ୍ୱିତୀୟ ଜିନିଷ ହେଉଛି ଯେଉଁମାନେ ଠିକ୍ ପରିମାଣରେ ଜଳ ପାଣି ଗ୍ରହଣ କରୁନାହାନ୍ତି। ଖରା ଋତୁରେ ଆମର ଦେହର ପାଣିର ଯେଉଁ ନିଡ୍ ଅଛି, ଯେଉଁଟାକି ଯେତିକି ଦରକାର, ତାର ପରିମାଣଟା ବଢ଼ିଯାଏ। ତ ଯେଉଁମାନେ ସେତିକି ହିସାବରେ ଆମେ ଯଦି ପାଣି ଗ୍ରହଣ ନ କରିବା, ପାଣି ଜିନିଷ ଗ୍ରହଣ ନ କରିବା, ତାହେଲେ ସେଇଟା ମଧ୍ୟ ଗୋଟେ ଅଂଶୁଘାତର ରିସ୍କକୁ ବଢ଼େଇଥାଏ। ତୃତୀୟ ଜିନିଷ ହେଉଛି ବୟସ, ଏକ୍ସଟ୍ରିମ୍ ଅଫ୍ ଏଜେସ୍ ଆମେ ଯେଉଁଟାକୁ କହୁ, ଯେମିତିକି ପ୍ରାପ୍ତବୟସ୍କ ହେଲେ କିମ୍ବା ଛୁଆମାନେ ହେଲେ, ଏମାନଙ୍କର ନ୍ୟାଚୁରାଲି ଅଂଶୁଘାତ ହେବାର ଚାନ୍ସ ଟିକେ ବେଶୀ ଥାଏ। ଆହୁରି ମଧ୍ୟ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଯେମିତି କ୍ରୋନିକ୍ ଡିଜିଜ୍ ଯେଉଁମାନଙ୍କର ଅଛି, ଯେଉଁମାନେ ବହୁତ ଦିନ ହେଲା ଘରେ ପଡ଼ି ରହିଛନ୍ତି, ବେଡ୍ ରିଡେନ୍ ହେଇକି ଅଛନ୍ତି, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ତ ସେଥିପାଇଁ ତାଙ୍କର ମଧ୍ୟ ଟିକେ ଅଂଶୁଘାତର ଚାନ୍ସ ତାଙ୍କର ଟିକେ ବେଶୀ ରହିଯାଏ। ତ ଏଇସବୁ ଲୋକ, ଏଇସବୁ ଯାହା ମୁଁ କହିଗଲି, ଏମାନେ ଆମେ ବିଶେଷ ସଚେତନତା ଦେବା କଥା, ଏମାନଙ୍କ ବିଷୟରେ ବିଶେଷ ଧ୍ୟାନ ଦେବା କଥା ଏଇସବୁ ଲୋକମାନଙ୍କ ପ୍ରତି।
ଯେଉଁମାନେ ଆଗରୁ ରୋଗରେ ପୀଡ଼ିତ ହେଇଛନ୍ତି ବା ଯେଉଁମାନଙ୍କ ରୋଗ ଇମ୍ୟୁନିଟି ପାୱାର କମ୍ ଅଛି, କିମ୍ବା ସାର୍ ଅଧିକାଂଶ ସମୟରେ ଦେଖାଯାଇଛି ଯେ ଡାଇବେଟିସ୍ ପେସେଣ୍ଟ ବା ବିପି ପେସେଣ୍ଟମାନଙ୍କ କ୍ଷେତ୍ରରେ ବି କୁହାଯାଏ ଯେ ଆପଣମାନେ ଖରାରେ ବାହାରକୁ ଯାଆନ୍ତୁ ନାହିଁ, ପ୍ରଚଣ୍ଡ ଖରାରେ।
ଆଜ୍ଞା,
ଇଭିନ୍ ଗର୍ଭବତୀ ମହିଳାମାନଙ୍କୁ ଏବଂ ଛୋଟ ଶିଶୁମାନଙ୍କୁ ମଧ୍ୟ କିଛିଟା ରେଷ୍ଟ୍ରିକ୍ସନ୍ କରାଯାଇଥାଏ।
ସେ କଥା ଯେଉଁ କହିଲି ମୁଁ, ଏଇ ଯେଉଁ ଗ୍ରୁପର ଲୋକଙ୍କ କଥା ଆପଣ କହିଲେ, ସେମାନଙ୍କର ରୋଗକୁ ଯେଉଁ ଆମେ ଯେଉଁ ତାପ ନିୟନ୍ତ୍ରଣ ପ୍ରକ୍ରିୟା ଅଛି, ଏଇ ମେକାନିଜମ ଜେନେରାଲି ଟିକେ ତାଙ୍କର ଟିକେ କମ୍ ଥାଏ।
ଆଜ୍ଞା। ହୁଁ ହୁଁ
ସେଥିପାଇଁ ଟିକେ ଯଦି ବେଶୀ ତାପମାତ୍ରା ବଢ଼ିଗଲା, ସେମାନଙ୍କର ଅଂଶୁଘାତ ହେବାର ଚାନ୍ସଟା ଅଟୋମେଟିକାଲି ବେଶୀ ବଢ଼ିଯାଏ।
ହୁଁ ହୁଁ।
ସେଥିପାଇଁ ଆମେ ତାଙ୍କୁ ଟିକେ ବେଶୀ ବିଶେଷ ଧ୍ୟାନ ଦେଇଥାଉ ସବୁବେଳେ।
ଆଜ୍ଞା। ଅଂଶୁଘାତର ପ୍ରାରମ୍ଭିକ ଲକ୍ଷଣ କ'ଣ? ଏହାକୁ ଲୋକମାନେ କିପରି ଚିହ୍ନଟ କରିବେ?
ଦେଖନ୍ତୁ, ଲକ୍ଷଣ ଜାଣିବା ନିହାତି ଦରକାର।
ଆଜ୍ଞା।
ଦେଖନ୍ତୁ, ଯେଉଁ ମନେକର ଆମେ କୌଣସି ବ୍ୟକ୍ତିକୁ ଦେଖିଲେ ପ୍ରଚଣ୍ଡ ଖରାରେ ଯାଉଛି, ହଠାତ୍ ତାର ଶରୀରର ତାପମାତ୍ରା ବଢ଼ିଗଲା।
ହୁଁ ହୁଁ।
ପ୍ରଥମ ଜିନିଷ ହେଉଛି ଶରୀରର ତାପମାତ୍ରା ବଢ଼ିଯିବ ପ୍ରଥମ ଲକ୍ଷଣ, ଯେମିତି ଯେଉଁଟାକୁ ଆମେ କହୁଛୁ 40 ଡିଗ୍ରୀ ସେଲସିୟସ୍ କିମ୍ବା 104 ଡିଗ୍ରୀ ଫାରେନହାଇଟ୍ରୁ ତାପମାତ୍ରା ଶରୀରର ବଢ଼ିଯିବ।
ଆଜ୍ଞା। ହୁଁ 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 ହୁଁ
ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ଶରୀରକୁ ସ୍ପର୍ଶ କରିବା, ଚର୍ମର ତାପ ବହୁତ ବେଶୀ ଥିବ ସେ ସମୟରେ।
ହୁଁ ହୁଁ।
ତୃତୀୟ ଜିନିଷ ହେଲା, ଶରୀର ପୁରା ଶୁଷ୍କ ହେଇଯିବ, ଝାଳ ଟୋଟାଲି ବାହାରିବ ନାହିଁ, ପୁରା ଶୁଷ୍କ ହେଇଯିବ, ପୁରା ଝାଳ ବାହାରିବ ନାହିଁ, ପୁରା ଡ୍ରାଏ ଥିବ, ସ୍କିନ୍ ପୁରା ଶୁଷ୍କ ଥିବ।
ଆଚ୍ଛା। ଓହୋ, ମାନେ ଝାଳ ବାହାରିବ ନାହିଁ। ଓହୋ। ଆଚ୍ଛା। ହୁଁ
ଆଉ ମଧ୍ୟ ମୁଣ୍ଡ ବଥା ହେବା, ମୁଣ୍ଡ ଘୁରେଇ ହେବା, ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା, ଅଚେତ ହୋଇପଡ଼ିବା, ବେଳେବେଳେ ଏପଟ ସେପଟ କଥାବାର୍ତ୍ତା କରିବା, ଆଉ ସିଭିୟର କଣ୍ଡିସନରେ ଯେଉଁଟାକୁ ବାତ କହୁ କିମ୍ବା ଯେଉଁ ମାର୍କି ମାରିଲା ଭଳିଆ କହୁ, ସେଇଭଳିଆ କଣ୍ଡିସନ ହେଇପାରେ, କିମ୍ବା ଅତି ସିରିୟସ୍ କଣ୍ଡିସନ ହେଲେ କୋମାକୁ ମଧ୍ୟ ପେସେଣ୍ଟ ଯାଇପାରେ।
ହୁଁ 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 ହୁଁ। ମାର୍କି ମାରିଲା ଭଳିଆ। ହୁଁ ହୁଁ।
ତ ପ୍ରାରମ୍ଭିକ ଲକ୍ଷଣ କହିବାକୁ ଗଲେ ଶରୀର ତାପମାତ୍ରା ବଢ଼ିବ, ଜଳ ଅଂଶ କମିବା, ଶୁଷ୍କ ହେଇଯିବ, ମୁଣ୍ଡ ବଥା ହେବ, ମୁଣ୍ଡ ବୁଲେଇ ହେବ, ବାନ୍ତି ବାନ୍ତି ଲାଗିବ।
ଆଜ୍ଞା। ହୁଁ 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 ହୁଁ
ଏସବୁ ଜିନିଷ ହେଉଛି ପ୍ରାଥମିକ ଲକ୍ଷଣ ଅଂଶୁଘାତର।
ହୁଁ ହୁଁ। ତାପକ୍ଳାନ୍ତି ଏବଂ ଅଂଶୁଘାତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ଏଇଟା ଆମେ ଜାଣିବା ନିହାତି ଦରକାର। ତାପକ୍ଳାନ୍ତି ଓ ହିଟ୍ ଏକ୍ଜସନ୍ ଆମେ ବୋଲି କହୁ, ଏଇଟା ବି ଗୋଟେ ହିଟ୍ ରିଲେଟେଡ୍ ଇଲନେସ୍ ବା ତାପଜନିତ ରୋଗ।
ହୁଁ। ଆଜ୍ଞା।
ଏଇଟା ହେଉଛି ଗୋଟେ ମାଇଲ୍ଡର କଣ୍ଡିସନ, ଯେଉଁ ଜାଗାରେ କି ଅତ୍ୟଧିକ ତାପ ଦ୍ୱାରା ଶରୀର ତାପମାତ୍ରା ବଢ଼ିଯାଏ, ତା ସହିତ ଅତ୍ୟଧିକ ଝାଳ ବାହାରେ।
ହୁଁ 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 ହୁଁ
ସେ ଜାଗାରେ ଅତ୍ୟଧିକ ଝାଳ ବାହାରେ, ତାକୁ ଆମେ ଚିହ୍ନିଯିବା କଥା ଏବେ ଆମେ ହିଟ୍ ଏକ୍ଜସନ୍ ହେଇ ବସିଲାଣି, ମାନେ ସେତେବେଳେ ବହୁତ ଥକା ଲାଗିବ, ମାନେ ହାଲିଆ ଲାଗିବ, ଦୁର୍ବଳ ଲାଗିବ, ଆଉ ବହୁତ ଝାଳ ବାହାରିବ।
ହୁଁ ହୁଁ। ଆଜ୍ଞା।
ଏଇ ସମୟ ଏଇଟା ହେଉଛି, ଏଇ ସମୟରେ ଯଦି ଠିକ୍ ହିସାବରେ ଚିକିତ୍ସା ହେଇଗଲା, ତାହେଲେ ସେଟା ଆଉ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ଯେଉଁଟା ଅଂଶୁଘାତକ, ଆଉ ସେଠିକୁ ପ୍ରୋଗ୍ରେସ୍ କରିବ ନାହିଁ।
ହୁଁ ହୁଁ
କିନ୍ତୁ ଏଇଟାକୁ ଆମେ ଯଦି ଧ୍ୟାନ ନଦେଲେ, ତାହେଲେ ଏଇଟା ଆଗକୁ ବଢ଼ିକି ଅଂଶୁଘାତରେ ପରିଣତ ହେଇପାରେ।
ହୁଁ ହୁଁ। ଆଜ୍ଞା। ଅଂଶୁଘାତରେ ଦୀର୍ଘକାଳୀନ କେଉଁ ସବୁ ଅସୁବିଧା ହୋଇପାରେ ଏବଂ ଅଂଶୁଘାତ ଆମ ଶରୀରର କେଉଁ ସବୁ ଅଙ୍ଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ?
ଅଂଶୁଘାତ ଯଦି ଆମେ ଠିକ୍ ସମୟରେ ଚିକିତ୍ସା କଲେ ଏଇଟା ଗୋଟେ ନିହାତି ଠିକ୍ ହେଇଯିବା ରୋଗ, କିନ୍ତୁ ଯଦି ଠିକ୍ ସମୟରେ ତାକୁ ଆମେ ଧ୍ୟାନ ନଦେଲେ, ତାହେଲେ ଦୀର୍ଘକାଳୀନ ନେଇକି ଏହାକୁ ପ୍ରଥମ ଅଙ୍ଗ ଯେଉଁଟାକୁ ଏଫେକ୍ଟ କରେ ସେଟା ହେଉଛି ମସ୍ତିଷ୍କ, ଯେଉଁଥିରେ କି ତାର ରୋଗୀଟା ଏପଟ ସେପଟ କଥାବାର୍ତ୍ତା କରେ, ଯେଉଁଟାକୁ କହିଲେ ବାତ ମାରିବା, ସେଇଭଳିଆ ହୁଏ, ବାଉଳ ଚାଉଳ ହୁଏ, ଆଉ ଦୀର୍ଘକାଳରେ ମେମୋରି ମାନେ ସ୍ମରଣ ଶକ୍ତି ମଧ୍ୟ ନଷ୍ଟ ହେବାର ତାର ସମ୍ଭାବନା ରହିଥାଏ।
ଆଜ୍ଞା। ବାଉଳା ଚଉଳିଆ ହୁଁ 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 ହୁଁ
ଦ୍ୱିତୀୟ ଜିନିଷ ହେଉଛି ବୃକକ, କିଡନୀ ଯେଉଁଟା କହୁଛୁ, ଶରୀର ଯେଉଁଟାକି ଆମ ପରିସ୍ରା ତିଆରି କରେ, ସେ ପରିସ୍ରା ତିଆରି କରିବାର କ୍ଷମତା ବୃକକର କମିଯାଇପାରେ ଲଙ୍ଗ ଟର୍ମରେ, ଦୀର୍ଘକାଳୀନ ଇଏରେ।
ହୁଁ ହୁଁ। ଆଜ୍ଞା।
ଆଉ ଗୋଟେ ହେଉଛି ମାଂସପେଶୀ। ମାଂସପେଶୀ ଗୁଡ଼ାକ ଧୀରେ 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 ଦୁର୍ବଳ ହେଇକି ବହୁତ ଅତ୍ୟଧିକ ଥକା ଲାଗିପାରେ, ମସଲ କ୍ରାମ୍ପ ଯେଉଁଟା ଆମେ କହୁଛୁ, ପୁରା ସ୍ପାଜମ ହୁଏ, ମସଲ କ୍ରାମ୍ପ ହୁଏ, ସେଇ ସବୁ ଜିନିଷ ବେଶୀ ଲଙ୍ଗ ଟର୍ମରେ ଏସବୁ ଜିନିଷ ହେଇଥାଏ।
ମସଲ୍ସ କ୍ରାମ୍ପ ବି ହୋଇପାରେ। ୟେସ୍। ହୁଁ ହୁଁ ହୁଁ। ଅଂଶୁଘାତରେ ପ୍ରାଥମିକ ଚିକିତ୍ସା କ'ଣ କରାଯାଏ?
ପ୍ରାଥମିକ ଚିକିତ୍ସା, ଯଦି ଆମେ ଗୋଟେ ଲୋକକୁ ଦେଖିଲେ ହଠାତ୍ ଅଚେତ ହେଇପଡ଼ିଲା, ବହୁତ ଖରାକୁ ଯାଉଛି, ଅଚେତ ହେଇପଡ଼ୁଛି, ତାର ଶରୀର ତାପ ବହୁତ ବଢ଼ିଯାଇଛି, ଆମେ ଭାବିଲେ ଏଟାକୁ ଆମେ ଅଂଶୁଘାତ ହେଇଛି, ହେବାର ଚାନ୍ସ ଅଛି, ସେ ଜାଗାରେ ପ୍ରଥମ କାମ ହେଉଛି ତାକୁ ଗୋଟେ ଥଣ୍ଡା ଜାଗାକୁ ନେଇଯିବା, ଯେଉଁ ଜାଗାରେ ଛାଇ ଥିବ କି ଟିକେ ଥଣ୍ଡା ଥିବ, ପବନ ବାୟୁଥିବ, ସେଇ ଜାଗାକୁ ନେଇଯିବା।
ହୁଁ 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 ହୁଁ। ଆଜ୍ଞା।
ସେ ଯଦି କିଛି ଟାଇଟ୍ ପୋଷାକ ପିନ୍ଧିଥିବ କିମ୍ବା କିଛି, ତାକୁ ଢିଲା କରିବାକୁ ଚେଷ୍ଟା କରିବା, ଦେହରେ ପାଣି ଥୋପିବା, ଥଣ୍ଡା ପାଣି ଦେହରେ ପୁରା ଚାରିଆଡ଼େ ଛାପିବା, ଆଉ କୋଲ୍ଡ କମ୍ପ୍ରେସ୍ ଯେଉଁଟା କହୁ, ବରଫର ହେଲା ତାକୁ ଦେଇକି ଚର୍ମରେ ବରଫ ପ୍ରୟୋଗ କରିବା, ଯେମିତିକି ଶରୀର ତାପକୁ ସେ ଆବଜର୍ଭ କରିବ।
ହୁଁ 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 ହୁଁ। ଆଜ୍ଞା।
ଯଦି ରୋଗୀଟା ଚେତା ଶୂନ୍ୟ ହୋଇନି, ଚେତା ଅଛି, କଥାବାର୍ତ୍ତା କରୁଛି, ତାହେଲେ ତାକୁ ସେ ସମୟରେ କିଛି ଜଳୀୟ ଜିନିଷ, ପାନୀୟ ଜିନିଷ ତାକୁ ପିଇବାକୁ ଦେଇପାରିବା। ଏ ଜାଗାରେ ଆମେ ଧ୍ୟାନ ଦେବା ଉଚିତ, ଯଦି ରୋଗୀ ଚେତାଶୂନ୍ୟ ହେଇଯାଇଛି କିମ୍ବା ଏପଟ ସେପଟ କଥାବାର୍ତ୍ତା କରୁଛି, ଜାଣିପାରୁନାହିଁ, ଠିକ୍ ତାର ହୋସ୍ ଠିକ୍ ସେ ନାହିଁ, ସେଇ ଜାଗାରେ ଆମେ ଜବରଦସ୍ତି କରିକି ପାଣି ପିଇବା ଅନୁଚିତ।
ହୁଁ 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 ହୁଁ
ସେ ଜାଗାରେ ସେଟା ଆମ ଅନ୍ୟ ଅସୁବିଧା କରିପାରେ।
ଅସୁବିଧା ହେଇପାରେ।
ତ ସେ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା। ଆଉ ଏମିତି ବି ଯଦି କାହାକୁ ବି ଅଂଶୁଘାତ ହେବା ଆମେ ମାନେ ଡାଉଟ୍ କରୁଛେ, ତାହେଲେ ପ୍ରାଥମିକ ଚିକିତ୍ସା କରିକି ସଙ୍ଗେ ସଙ୍ଗେ ଡାକ୍ତର ପରାମର୍ଶ ନେବା କଥା।
ସାର୍, ଦେଖାଯାଇଛି ଯେ ଯେଉଁମାନଙ୍କୁ ଅଂଶୁଘାତ ହେଇଥାଏ ତାଙ୍କୁ ତ ଆମେ ସାଙ୍ଗେ ସାଙ୍ଗେ ଛାଇକୁ ନେଇଯିବା ଦରକାର, ଯେଉଁଗୁଡ଼ା ଆପଣ କହିଲେ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ତାଙ୍କୁ ବାଁ ପଟେ କଡ଼େଇ ଦିଆଯାଏ, କୁହାଯାଏ କି ଆଉ ପାଦଟାକୁ ଟିକେ ଉଚ୍ଚା କରି ରଖନ୍ତୁ ବୋଲି।
ଦେଖନ୍ତୁ, ବାଁ ପଟେ ହଁ, ବାଁ ପଟେ କଡ଼େଇବାଟା ଯୋଉଟା ଅଛି, ସେଟା ଯେଉଁମାନଙ୍କର ଆମେ ଆକ୍ଚୁଆଲି ଚେତା ରହିନଥାଏ, ମାନେ ଚେତା ଶୂନ୍ୟ ହେଇଯାଆନ୍ତି କିମ୍ବା ଯାହାର ବାତ ମାରୁଥାଏ, ସେମାନଙ୍କୁ ବାଁ ପଟେ କଡ଼େଇବା ପାଇଁ ଏଥିପାଇଁ କହୁ।
ଏଇ କଥାଟାକୁ ଆପଣ କ'ଣ ଭାବୁଛନ୍ତି?
ସେଇ ସମୟରେ କ'ଣ ହୁଏ, ଯୋଉ ଆମର ପେଟରେ ଖାଇବା ଜିନିଷ ଗୁଡାକ ଥାଏ, ସେଟା ବାନ୍ତି ହେବାର ହେଲେ ବାନ୍ତି ଗୁଡାକ ଯେମିତିକି ଆମ ଫୁସଫୁସକୁ ନ ପଶିଯାଏ, ସେଟା ବାହାରକୁ ବାହାରି ଯାଉ, ସେଥିପାଇଁ ଆମେ ଗୋଟେ ପଟ କଡ଼େଇବାକୁ କହୁ ସବୁବେଳେ, ଯେମିତିକି ସେ ଖାଇବା ଗୁଡାକ ଛାତିକୁ ନ ପଶିଯାଉ, ଖାଇବା ସେ ଜିନିଷ ଗୁଡାକ। ଆଉ ଯୋଉ ପାଦ ଟେକିକି ରଖିବା କଥା କହୁଛନ୍ତି, ସେ ଜାଗାରେ ଦେହର ସାର୍କୁଲେସନକୁ ବଢେଇବା ପାଇଁ, ମସ୍ତିଷ୍କକୁ ବ୍ଲଡ ସପ୍ଲାଏ ଠିକ ସେ କରିବା ପାଇଁ ସେଇ ଜିନିଷଟା କରାଯାଏ। ତ କିନ୍ତୁ ଆମେ ପ୍ରଥମ ଚିକିତ୍ସା କଲା ପରେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇକି ଆମ୍ବୁଲାନ୍ସରେ ହଉ କି ତାହାକୁ ନିକଟସ୍ଥ ଡାକ୍ତରଖାନାକୁ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ ସବୁବେଳେ।
ପ୍ରାଥମିକ ଚିକିତ୍ସା ଫଳପ୍ରଦ ନହେଲେ କ'ଣ କରିବା ଉଚିତ?
ସରକାରଙ୍କ ଦ୍ୱାରା ଅଂଶୁଘାତ ପାଇଁ ବର୍ତ୍ତମାନ ସବୁ ଜାଗାରେ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ରୁମ୍ ତିଆରି ହେଉଛି। ଅଂଶୁଘାତ ପାଇଁ ସ୍ପେସିଫିକ୍ ଚିକିତ୍ସା ପାଇଁ ଅଲଗା ରୁମ୍ କରାଯାଏ, ଯେଉଁଟାକି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ଏସି ଲାଗିଥାଏ କିମ୍ବା କୁଲରର ବ୍ୟବସ୍ଥା ଥାଏ ରୁମ୍କୁ ଥଣ୍ଡା କରିବା ପାଇଁ, ସେଇ ପ୍ରକାର ବ୍ୟବସ୍ଥା ଗୁଡ଼ାକ ରହିଛି। ଆମେ ସେଇଠି ପେସେଣ୍ଟକୁ ରଖିଥାଉ। ସେଠି ତାକୁ ଆମେ ଜଳୀୟ ଅଂଶ ଯେଉଁଟାକୁ ଆମେ ସାଲାଇନ୍ ବା ଆଇଭି ଫ୍ଲୁଇଡ଼ ହିସାବରେ ଦେଇଥାଉ, ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଦେଇଥାଉ, ଅନ୍ୟ ତାର ଅନ୍ୟ ଚିକିତ୍ସା ଅଛି, ସେଇ ପ୍ରକାର ଚିକିତ୍ସା ଆମେ କରିଥାଉ। ତାର ସେ ଟାଇମ୍ ସମୟରେ ଯେମିତି ଲୁଣ ଅଂଶ ସୋଡ଼ିୟମ୍ ପଟାସିୟମ୍ କମି ଯାଇଥାଇପାରେ, ତାର ଚିକିତ୍ସା ମଧ୍ୟ କରୁ। ତ ଏଇସବୁ ଆମେ ଡାକ୍ତରୀ ଚିକିତ୍ସା ସେ ସମୟରେ ଆମେ କରିଥାଉ। ତ ସମସ୍ତେ ଜାଣିବା ଉଚିତ ଯେ ଜଣେ ଯଦି ଅଂଶୁଘାତରୁ ଠିକ୍ ସେ ଠିକ୍ ହେଇପାରୁନି, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯଥାଶୀଘ୍ର ତାକୁ ପହଞ୍ଚାଇବା ନିହାତି ଜରୁରୀ।
ଅଂଶୁଘାତ ପାଇଁ ଘରୋଇ ଚିକିତ୍ସା ଲାଭପ୍ରଦ କି?
ଘରୋଇ ଚିକିତ୍ସା କହିଲେ ଯେମିତି ଆମର ମୁଁ ଯେମିତି କହିଲି ଜଳୀୟ ଅଂଶ ଯେଉଁଟାକୁ ଆମେ ସଫିସିଏଣ୍ଟ ପାଣି ପିଇବା କଥା ଯେଉଁ କହୁଛି, ତ ସେଇଭଳିଆ ଯେଉଁ ଘରୋଇ ଅଛି, ଯେମିତିକି ପଣା ହେଲା, ବେଲ ପଣା ହେଲା କିମ୍ବା ଆମ୍ବ ପଣା ହେଲା, ତାପରେ ଘୋଳ ଦହି ହେଲା ଯେଉଁଟା ଛାଚ ବୋଲି କହୁଛୁ ସେଇଟା ହେଲା, ତାପରେ ବିଭିନ୍ନ ଯେମିତି ପାଣି ORS ହେଲା, ପାଣି ହେଲା, ଲେମ୍ବୁ ଲୁଣ ପାଣି ହେଲା, ଏଇସବୁ ଜିନିଷ ଆମେ ତାଙ୍କୁ ଦେଇପାରିବା ଯଦି ପେସେଣ୍ଟର ଚେତା ଅଛି। କିମ୍ବା କୌଣସି ଜଡ଼ିବୁଟି ଏଇସବୁର ଭରସାରେ ନ ରହିକି ଯଥାଶୀଘ୍ର ଆମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା, ମାନେ ଡାକ୍ତରୀ ହେଲ୍ପଟା ଯେତେ ଯେମିତି ଡିଲେ ନ ହୁଏ ଘରୋଇ ଚିକିତ୍ସାରେ। ଏମିତି ପାଣିଆ ଜିନିଷ, ଥଣ୍ଡା ଜିନିଷ ଆମେ ଘରେ ଦେଇପାରିବା, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ ସବୁବେଳେ।
ଅଂଶୁଘାତରୁ ସୁରକ୍ଷା ପାଇବା ପାଇଁ କ'ଣ ସବୁ କରିବା ଆବଶ୍ୟକ, ଏହାର ପ୍ରିକସନ୍ ବିଷୟରେ କିଛି କୁହନ୍ତୁ।
ମୋ ହିସାବରେ ଆଜିର ଆଲୋଚନାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ପ୍ରିକସନ୍ସ କିମ୍ବା ନିରାକରଣ, ଅଂଶୁଘାତ ନିରାକରଣ ଆମେ କ'ଣ କରିବା କ'ଣ କରିବା କଥା ନୁହଁ। ପ୍ରଥମ ଜିନିଷ ହେଉଛି, ଯେହେତୁ ଅଂଶୁଘାତ ଅତ୍ୟଧିକ ଖରା ପାଇଁ ହେଉଛି, ଆମକୁ ଖରାକୁ ଆଭଏଡ଼ କରିବାର ଅଛି। ତ ପିକ୍ ଆୱାର ଯେଉଁଟାକି ଆମେ କହୁଛୁ 11ଟାରୁ 3ଟା କିମ୍ବା 12ଟାରୁ 3ଟା 4ଟା, ଯେଉଁଟା ଅତ୍ୟଧିକ ଗରମ ହେଉଛି, ସେ ସମୟରେ ଚେଷ୍ଟା କରିବା ବାହାରକୁ ନ ବାହାରିବାକୁ। ଏଇଟା ସରକାରଙ୍କ ଦ୍ୱାରା ଉପଦେଶ ବି ସବୁବେଳେ ଦିଆଯାଏ ଯେ ଏଇ ସମୟରେ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ତଥାପି ଆମକୁ ଯଦି ସେଇ ସମୟରେ ବାହାରକୁ ବାହାରିବାକୁ ପଡ଼ୁଛି, ତାହେଲେ କ'ଣ କରିବା? ମୁଣ୍ଡରେ ଓଦା ଗାମୁଛା ଦେଇପାରିବା, ଟୋପି ପିନ୍ଧିପାରିବା, ଛତା ନେଇକି ଯାଇପାରିବା, କଳା ଚଷମା ସବୁବେଳେ ବ୍ୟବହାର କରିବା, ଢିଲା ପୋଷାକ ୟୁଜ୍ କରିବା, ଟାଇଟ୍ କଟନ୍ ସିନ୍ଥେଟିକ୍ ପୋଷାକ, ଏଇଟା କଟନ୍ ୟୁଜ୍ କରିପାରିବା, ସିନ୍ଥେଟିକ୍ ପୋଷାକ, ଟାଇଟ୍ ପୋଷାକ ଏଇଟା ୟୁଜ୍ କରିବାନି, ଢିଲା କଟନ୍ ପୋଷାକ ୟୁଜ୍ କରିବା। ସାଙ୍ଗରେ ସବୁବେଳେ ପାଣି ନେଇକି ଯିବା, ମଝିରେ ମଝିରେ ଟିକେ ଟିକେ ପାଣି ପିଉଥିବା, ମଝିରେ ଯେଉଁଠି ବିଶ୍ରାମ ସ୍ଥଳ ଥିବ ଛାଇର ଆଶ୍ରୟ ନେଉଥିବା, ଆଉ ଯଥାଶୀଘ୍ର ଖରାରୁ ଘରକୁ ଆସିକି ବିଶ୍ରାମ ନେବାକୁ ଆମେ ଚେଷ୍ଟା କରିବା। ଯେତେ କମ୍ ସମୟ ଆମେ ଖରାରେ ରହିବା, ସେତେ ଆମେ ଅଂଶୁଘାତ ହେବାର ଚାନ୍ସଟା କମ୍ ରହୁଛି। ପ୍ରଥମ ଜିନିଷ ହେଲା ଏଇଟା। ଦ୍ୱିତୀୟ ଜିନିଷ ହେଲା ପାଣି, ଷ୍ଟେ ହାଇଡ୍ରେଟେଡ୍ ଆମେ କହୁ, ସବୁବେଳେ ଦେହରେ ଯେତିକି ଜଳ ଦରକାର ସେଟାକୁ ମେଣ୍ଟେନ୍ କରିବା। ତ ସଫିସିଏଣ୍ଟ ଆମାଉଣ୍ଟରେ ଆମେ ଜଳ ପିଇବା, ଦିନରୁ 3ରୁ 4 ଲିଟର ମିନିମମ୍ ପାଣି ପିଇବା ନିହାତି ଦରକାର। ପାଣି ନର୍ମାଲ ପାଣି ହେଇପାରେ, ORS ପାଣି ହେଇପାରେ, ଲେମ୍ବୁ ଲୁଣ ପାଣି ହେଇପାରେ, ପଣା ହେଇପାରେ, ସରବତ ହେଇପାରେ, କିଛି ବି ହେଇପାରେ, ପାଣି ଦେହର ପାଣି ଅଂଶକୁ ଆମକୁ ମେଣ୍ଟେନ୍ କରିବାର ଅଛି। ଏଇଟା ହେଉଛି ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଖରାକୁ ବାହାରିବାନି ଆଉ ଦେହର ଜଳ ଅଂଶକୁ ଆମେ ମେଣ୍ଟେନ୍ କରିକି ରଖିବା। ତୃତୀୟ ଜିନିଷ ହେଉଛି, କିଛି ବି ଆମର ଲକ୍ଷଣ ଦେଖାଗଲା ଯଦି, ସାଙ୍ଗେ ସାଙ୍ଗେ ଆମେ ତାର ନିରାକରଣ କରିକି ଡାକ୍ତରଙ୍କ ପରାମର୍ଶ ନେଇକି ଚିକିତ୍ସା କରିବା। ଆଉ ଗୋଟେ ହେଉଛି, ଆମେ କାହାକୁ ଯଦି ଅଂଶୁଘାତ ହେବାର ଦେଖୁଛେ, ସନଷ୍ଟ୍ରୋକ୍ ହେବାର ଦେଖୁଛେ, ତାହେଲେ ତାର ସେଇ ହିସାବରେ ଯେମିତି ମୁଁ କହିଲି କ'ଣ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା, ସେଇ ଜିନିଷ ତାକୁ ଆମେ ସାହାଯ୍ୟ କରିବା। ଏଇସବୁ ଜିନିଷ ଯଦି ଆମେ ଠିକ ସମୟରେ ଧ୍ୟାନ ଦେବା, ଯେତେ ଜଲ୍ଦି ଆମେ ରୋଗକୁ ଧରିପାରିବା କିମ୍ବା ତାର ନିରାକରଣ କରିପାରିବା, ସେତେ କମ୍ ଏଫେକ୍ଟ ତାହାକୁ ଆମକୁ ଏଫେକ୍ଟ କରିବ।
ଅଂଶୁଘାତ ଗ୍ରାମୀଣ ଏବଂ ସହରାଞ୍ଚଳରେ ଅଧିକ ଦେଖାଯାଏ କି?
ଗ୍ରାମ ସହରରେ ଏମିତି ବିଶେଷ କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଗ୍ରାମର ତାର ନିଜର ରିସ୍କ ଅଛି, ସହରର ଅଲଗା ରିସ୍କ ଅଛି। ଯେମିତିକି ଗ୍ରାମରେ ବେଶୀ ଲୋକ ଏମିତି ଥାନ୍ତି ଯେଉଁମାନେ ଖରାରେ ବେଶୀ କାମ କରନ୍ତି, ଯେମିତି କୃଷକମାନେ ହେଲେ, ଡେଲି ଲେବରର ଶ୍ରମିକମାନେ ହେଲେ, ଏମାନେ ବେଶୀ ଟାଇମ୍ ଅଧିକ କଠିନ ପରିଶ୍ରମ କରିକି ଅଧିକ ସମୟ ମାନେ ଖରାରେ ରୁହନ୍ତି, ତ ସେଥିପାଇଁ ସେମାନଙ୍କର ବେଶୀ ଅଂଶୁଘାତ ହେବାର ଚାନ୍ସ ଅଛି। କିନ୍ତୁ ସହରାଞ୍ଚଳରେ କ'ଣ ହୁଏ, ଗୋଟେ ହେଉଛି ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ଆମେ କହୁ, ଅର୍ବାନ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ତାକୁ ବୋଲି କୁହାଯାଏ। ସହରରେ ଯେହେତୁ ଗ୍ରିନେରୀ ନାହିଁ, ଗଛ ଲତାର ପରିମାଣଟା କମ୍ ଅଛି, ଦ୍ୱିତୀୟ ହେଉଛି ବେଶୀ ପ୍ରଦୂଷଣ ଅଛି, ବେଶୀ ଯାନବାହନ ଅଛି, ତ ସହରର ତାପମାତ୍ରା ଏମିତି ବି ନର୍ମାଲ ଟିକେ ବେଶୀ ଥାଏ, ତ ଖରା ଋତୁରେ ସେ ତାପମାତ୍ରା ଆହୁରି ବଢ଼ିଯାଏ, ତ ଏଇଟା ସହରରେ ଅଂଶୁଘାତ ହେବାର ଚାନ୍ସକୁ ଆହୁରି ବେଶୀ କରିଦେଉଛି। ତ ଗ୍ରାମ କିମ୍ବା ହଉ ବା ସହର ହଉ, ତାର ନିଜ ନିଜର ରିସ୍କ ଅଛି ଅଂଶୁଘାତ ବେଶୀ କରିବା ପାଇଁ। ତ ସେମିତି କିଛି ବିଶେଷ ପାର୍ଥକ୍ୟ ନାହିଁ ଦୁଇଟା ଯାକ ଭିତରେ ଦେଖିବାକୁ ଗଲେ, ସେଥିପାଇଁ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ।
ଘର ଭିତରେ ରହି ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ଅଛି କି?
ଆଜ୍ଞା, ଆମେ ବହୁତ ସମୟରେ ଦେଖିଥାଉ ସେ ଯେ ଆମକୁ ଆସିକି କୁହନ୍ତୁ ସାର୍ ଯେ ରୋଗୀ ତ ସେ ଟୋଟାଲ ଘରୁ ବାହାରୁ ଯାଇନି, କିନ୍ତୁ ତାକୁ କେମିତି କେମିତି ହେଲା। ତ ତାର ମେନ୍ କାରଣ ହେଉଛି ଆମ ଯଦି ଘରରେ ଭେଣ୍ଟିଲେସନ ଠିକ୍ ନାହିଁ, ସବୁବେଳେ ଘରରେ କ୍ରସ୍ ଭେଣ୍ଟିଲେସନ ରହିବା ଦରକାର, ମାନେ ଗୋଟେ ପଟୁ ଗୋଟେ ପବନ ଯାଉଥିବ ଆଉ ଗୋଟେ ପଟୁ ବାହାରୁଥିବ, କ୍ରସ୍ ଭେଣ୍ଟିଲେସନ ଆମେ ଯୋଉ କହୁଛୁ ସେଇଟା ରହିବା ଦରକାର। ଯଦି ଗୋଟେ ବନ୍ଦ ଘର ଅଛି ଯୋଉଠି ଭେଣ୍ଟିଲେସନ ନାହିଁ, ତା ବାହାରେ ଆମେ ସେଠି କିଛି ଥଣ୍ଡା ପାଇଁ କୁଲର କି ଫ୍ୟାନ୍ର ବ୍ୟବସ୍ଥା ଭଲସେ ନାହିଁ, ତ ଇଟସେଲ୍ଫ ସବୁ ଘରର ତାପମାତ୍ରା ବହୁତ ବଢ଼ିକି ଅଛି, ଯୋଉ ବାହାରର ତାପରେ ହଉ ପ୍ଲସ୍ ଘରର ତାପମାତ୍ରା ଇଟସେଲ୍ଫ ବହୁତ ବଢ଼ିକି ରହୁଛି, ସେଇ ଜାଗାରେ ଅଂଶୁଘାତ ହେବାର ଚାନ୍ସ ବହୁତ ବହୁତ ବେଶୀ ଚାନ୍ସ ଅଛି। ତ ଯୋଉ ଭେଣ୍ଟିଲେସନ ହେଉଛି ବହୁତ ବଡ଼ ଜିନିଷ, ଯୋଉଟାକି ଆମକୁ ଘର ଭିତରେ ରହିକି ଅଂଶୁଘାତ ହେବାର ରିସ୍କଟାକୁ ବଢ଼େଇଦିଏ। ଯଦି ଘରର ତାପମାତ୍ରା ବଢ଼ିଲା ଆଉ ଭେଣ୍ଟିଲେସନ ନାହିଁ, ତାହେଲେ ଘର ଭିତରେ ଥାଇ ମଧ୍ୟ ଅଂଶୁଘାତ ହେଇପାରେ। ଆଉ ଏଇଟା କାହାକୁ ବେଶୀ ହୁଏ? ଯେଉଁମାନେ ବେଶୀ ଟାଇମ୍ ବେଡ୍ ରିଡେନ୍ ହେଇକି ଥାନ୍ତି, ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି, ତାଙ୍କୁ ଏଇସବୁ ଜିନିଷ ବେଶୀ ହେଇଥାଏ। ଘର ଭିତରେ
ଦେଖାଯାଇଛି ଯେଉଁମାନଙ୍କର ଆଜବେଷ୍ଟସ୍ ଘର ଅଛି ସେମାନଙ୍କୁ ତ ହିଟ୍ଟା ବହୁତ ରେଡିଏଟ୍ ହୋଇଥାଏ।
ହେଇଥାଏ, ସେ ଆଜବେଷ୍ଟସ୍ ଘରରେ ଡାଇରେକ୍ଟ ହିଟ୍ ରେଡିଏସନ ହେଇଥାଏ, ଯୋଉଟାକି ତାର ଆବଜର୍ପସନ କାପାସିଟି ଆଜବେଷ୍ଟସର କମ୍ ଥାଏ, ତ ସେଥିପାଇଁ ଘରର ତାପମାତ୍ରା ବେଶୀ ବଢ଼ିଥାଏ। ତ ଏଥିପାଇଁ ଆମେ କହୁଛୁ କେମିତି ହିସାବରେ ଘରକୁ ଥଣ୍ଡା ରଖିବା ଅଛି, ଫ୍ୟାନ୍ ହଉ, କୁଲର ହଉ, ଭେଣ୍ଟିଲେସନ ବେଶୀ କରିକି ହଉ, ଘର ଭିତରକୁ ଥଣ୍ଡା ରଖିବା କଥା, ଯଦ୍ୱାରା କି ଆମେ ସେଇ ଚାନ୍ସକୁ ଧୀରେ ଧୀରେ କମ୍ କରିପାରିବା।
ତାପରେ ଏଇଟା ବି ଦେଖାଯାଇଛି ଯେଉଁମାନଙ୍କର ଏସି ରୁମ୍ ଅଛି, ସେ ଏସି ରୁମ୍ରେ ଥଣ୍ଡାରେ ରହିଲେ, 17 18ରେ ରହିଲେ, ଯେତେବେଳେ ସେମାନେ ରୁମ୍ ବାହାରକୁ ବାହାରି ଆସୁଛନ୍ତି ସେତେବେଳେ ବି ପ୍ରଚଣ୍ଡ ଗରମ ତାଙ୍କୁ ଅନୁଭୂତ ହେଉଛି।
ହଁ,
ସେଇ କଣ୍ଡିସନରେ
ସେଇ କଣ୍ଡିସନ ଯୋଉଟା କହୁଛନ୍ତି ଆପଣ, ଚିଲ୍, ଯୋଉଟା କି ଅତ୍ୟଧିକ ଚିଲ୍ ଯୋଉଟା ଏସି, ବାହାର ତାପମାତ୍ରା ଅଛି 35 36 40 ଡିଗ୍ରୀ, ଆମେ ଭିତରେ 18 ଡିଗ୍ରୀ 19 ଡିଗ୍ରୀ ମନେକର ରହିଲେ, ହଠାତ୍ ବାହାରିଲେ ଶରୀର ସେଟାକୁ ଆକ୍ଲିମେଟାଇଜ, ଯୋଉଟା ଆମେ କହୁଛୁ ଠିକ କୋପ ମାନେ କୋପ୍ କରିପାରେନି ସେଟାକୁ, ସେଇ ଟେମ୍ପରେଚରକୁ ଧୀରେ ଧୀରେ ସେଟାକୁ ମେଣ୍ଟେନ୍ କରିପାରେନି, ତ ହଠାତ୍ ସେ ଜାଗାରେ ତାର ନେଗେଟିଭ ଇଫେକ୍ଟ ହେବାର ବେଶୀ ଚାନ୍ସ ଅଛି। ତ ଯେଉଁମାନେ ଏସି ବ୍ୟବହାର ବି କରୁଛନ୍ତି, ମୁଁ ତାଙ୍କୁ ଇଏ କହିବି ଯେ ମାନେ ନର୍ମାଲ ଟେମ୍ପରେଚର, ରୁମ୍ ଟେମ୍ପରେଚର ଆମର ହେଉଛି 25 ଡିଗ୍ରୀ, ତ 25, 26, 24 ଏଇ ଭିତରେ ରୁମ୍ ଟେମ୍ପରେଚରରେ ତାକୁ ମେଣ୍ଟେନ୍ କରିବେ, ଅତ୍ୟଧିକ ଥଣ୍ଡା ରଖିବାର କୌଣସି କାରଣ ନାହିଁ ସେ ଜାଗାରେ। ତ ସେତିକିରେ ମେଣ୍ଟେନ୍ କରିକି ରହିଲେ ଆମର ଯେତେବେଳେ ବାହାରକୁ ବି ବାହାରୁଛେ ଆମକୁ ସେ ଦେହଟା ତାକୁ ସୁହାଇଯିବ, ମାନେ ତାକୁ ବେଶୀ ଗରମ ଆଉ ଲାଗିବନି, ତ ସେଟାକୁ ମେଣ୍ଟେନ୍ କରିକି ରହିବାର ଅଛି ଆମର।
ଆଚ୍ଛା, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ଅଂଶୁଘାତ ବଢ଼ିବାରେ କିଛି ମାନେ ଏଗ୍ରାଭେଟ୍ କରିଥାଏ କି?
ନିହାତି ଭାବରେ। ବର୍ତ୍ତମାନ ହେଉଛି ମୁଖ୍ୟ ଜଳବାୟୁରେ ମୁଖ୍ୟ ଚିନ୍ତାଜନକ ବିଷୟ ହେଉଛି ଗ୍ଲୋବାଲ ୱାର୍ମିଂ, ଯେଉଁଟାକି ଆମେ କହୁଛୁ। ଆଗ ଅପେକ୍ଷା ଏବେ ଆମେ ଗ୍ରିନେରୀ ସବୁ ପ୍ରକାର ନଷ୍ଟ ହେଇଗଲାଣି, ଜଙ୍ଗଲକୁ ଆମେ ନଷ୍ଟ କରୁଛେ, ଗଛପତ୍ର କାଟୁଛେ, ତ ନ୍ୟାଚୁରାଲ ଯୋଉଟାକୁ ଆମେ ଥଣ୍ଡା କରାଏ ଏନଭାୟରମେଣ୍ଟକୁ, ସେଇଟା ଆମେ ନଷ୍ଟ କରୁଛେ। ଦ୍ୱିତୀୟ ଜିନିଷ, ଇଣ୍ଡଷ୍ଟ୍ରି ଏତେ ବଢ଼ିଗଲାଣି ଯେ ତାର ଇଫେକ୍ଟରେ ପ୍ରଦୂଷଣ ବେଶୀ ବଢ଼ୁଛି, ତାର ଏନଭାୟରମେଣ୍ଟର ଟେମ୍ପରେଚର ବଢ଼ୁଛି। ଯାନବାହନର ସଂଖ୍ୟା ଏତେ ବଢ଼ିଗଲାଣି ଯେ ସେଥିରେ ଟେମ୍ପରେଚର ବେଶୀ ବଢ଼ୁଛି। ଏତେ ପରିମାଣରେ ଆମେ ଏସି ଯେଉଁ ୟୁଜ୍ କରୁଛେ ସମସ୍ତେ ଯେଉଁ ଜାଗାରେ ବି ହେଉଛି, ସେଇ ଯେଉଁ ଗରମ ପବନ ବାହାରୁଛି ସେଇଟା ବି ଇଟସେଲ୍ଫ ଏନଭାୟରମେଣ୍ଟକୁ ଗରମ କରୁଛି। ତ ମଡର୍ଣ୍ଣାଇଜେସନ ଯେଉଁ ସୋସାଇଟି ହେଲାଣି ସେଇଥି ଦ୍ୱାରା ଏନଭାୟରମେଣ୍ଟ ନିହାତି ଭାବେ ଏଫେକ୍ଟ ହେଉଛି। ସୋ ଏଫେକ୍ଟ ହେବା ଦ୍ୱାରା ଗ୍ଲୋବାଲ ୱାର୍ମିଂକୁ ସେଇଟା ଏଫେକ୍ଟ କରୁଛି। ତ ସେ ଗ୍ଲୋବାଲ ୱାର୍ମିଂ ହେବା ଦ୍ୱାରା ଏ ଗ୍ରୀଷ୍ମ ଋତୁର ଟାଇମଟା ବହୁତ ବଢ଼ିଗଲାଣି, ଯୋଉଟା ଆମେ ଆଗରୁ କହୁଥିଲେ ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏବେ ସେଇ ରୌଦ୍ର ପରକାଶ ଖାଲି ଚୈତ୍ର, ବୈଶାଖ, ଗ୍ରୀଷ୍ମ ଋତୁରେ ହେଇକି ଇଏ ନାହିଁ, ସେ ଅଲମୋଷ୍ଟ 4-5 ମାସ, 6 ମାସ ପର୍ଯ୍ୟନ୍ତ ମଧ୍ୟ ଖରା ବହୁତ ପରିମାଣରେ ହେଉଛି, ଟେମ୍ପରେଚର 40 ଡିଗ୍ରୀ ରହୁଛି। ତ ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ ଯୋଉଟା କହୁଛେ, ଗ୍ଲୋବାଲ ୱାର୍ମିଂ ପାଇଁ ଗ୍ରୀଷ୍ମର ପ୍ରଭାବ ବଢୁଛି, ଆଉ ସେଇଟା ନିହାତି ଅଂଶୁଘାତର ଚାନ୍ସକୁ ବୃଦ୍ଧି କରୁଛି।
ଅଂଶୁଘାତକୁ ରୋକିବା ପାଇଁ ସରକାରଙ୍କର କ'ଣ ଭୂମିକା ରହିବା ଉଚିତ?
ସରକାର ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ସରକାର କରୁଛନ୍ତି ମଧ୍ୟ, ଯାହା ଯାହା ଆମେ ଦେଖୁଛେ।
ଆଜ୍ଞା। ହୁଁ ହୁଁ
ଯେମିତିକି ଏବେ ଆମେ ଯେଉଁ ପ୍ରୋଗ୍ରାମରେ ବସିଛେ, ଏଇଟା ଆମେ ସଚେତନତା ଗୋଟେ ଆମେ ବାର୍ତ୍ତା ଦେଉଛେ।
ଆଜ୍ଞା। ହୁଁ ହୁଁ
ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଅଂଶୁଘାତର କାରଣ ଓ ନିରାକରଣ ବିଷୟରେ ସଚେତନତା ବାର୍ତ୍ତା ଲୋକଙ୍କ ମଧ୍ୟରେ ପହଞ୍ଚିବା।
ହୁଁ
ଟିଭି ହେଇପାରେ, ରେଡ଼ିଓ ହେଇପାରେ, ସମ୍ବାଦପତ୍ର ହେଇପାରେ କିମ୍ବା ପୋଷ୍ଟର ପାମ୍ପଲେଟ୍ ହେଇପାରେ, ଏଇ ଦ୍ୱାରା ଲୋକଙ୍କ ମଧ୍ୟରେ ପହଞ୍ଚିବା।
ହୁଁ ହୁଁ ଆଜ୍ଞା।
ଆଉ କେମିତି ପହଞ୍ଚି ପାରିବା? ଯେମିତିକି ଭ୍ରାମ୍ୟମାନ ଯାନ, ଯେମିତି ଭ୍ୟାନ୍ ଗୁଡ଼ାକରେ ଆନାଉନ୍ସ କରନ୍ତି, ସେଇ ସବୁ ବିଷୟରେ ଆମେ ଗାଁ ଗାଁ ବୁଲିକି ସେମାନେ ଆନାଉନ୍ସ କରିପାରିବେ ଯେ ଏହା ଏହା କରିବ, ଏହା ଏହା କରିବନି।
ହୁଁ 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 ହୁଁ
ତୃତୀୟ ଜିନିଷ ହେଉଛି, ଯେଉଁଠି ଛୋଟ ଛୋଟ ଡାକ୍ତରଖାନା ଯେଉଁ ଜାଗାରେ ଅଛି, ସେ ଜାଗାରେ ଲୋକଙ୍କୁ ଯେଉଁମାନେ ଆସୁଛନ୍ତି, ସେ ଜାଗାରେ ଆମେ ପୋଷ୍ଟର ଲଗେଇ ପାରିବା ଯେ ଅଂଶୁଘାତର କାରଣ କ'ଣ, ନିରାକରଣ କ'ଣ, ସେଟାକୁ ଦେଖିକି ସେମାନେ ଯାଇପାରିବେ, କିମ୍ବା ଆମେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ବାରମ୍ବାର ସେ ଜିନିଷ ସଚେତନ କରାଇ ପାରିବେ।
ହୁଁ ହୁଁ ହୁଁ
ତାପରେ ହେଉଛି ବିଭିନ୍ନ ଜଳଛତ୍ର,
ଆଜ୍ଞା।
ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇପାରିବ।
ହୁଁ ହୁଁ
ଯାତ୍ରୀ ଆଶ୍ରୟସ୍ଥଳ ଯେଉଁଟାକୁ କହୁଛେ, ସେ ଜାଗା କରାଯାଇପାରିବ, ଯେଉଁ ଜାଗାରେ ଖରାରେ ଯେଉଁମାନେ ବାହାରିକି ଯାଉଛନ୍ତି ସେମାନେ କିଛି ସମୟ ବିଶ୍ରାମ କରିବେ, ସେ ଜାଗା କେମିତି ଥଣ୍ଡା ରହିବ ତାର ବ୍ୟବସ୍ଥା କରାଯାଇପାରିବ।
ହୁଁ ହୁଁ
ତାପରେ ଜିନିଷ ହେଉଛି ଯେଉଁଟା ସରକାର ଅଲରେଡ଼ି କରୁଛନ୍ତି, ୱାର୍କ ଟାଇମ୍ ରେଗୁଲେସନ୍ ଯେଉଁ ଆମେ କହୁ, ଯେଉଁଟାକି ସକାଳୁ ମାନେ ଯେଉଁଟା ଆମେ ଦିନ ଟାଇମ୍ରେ ଯେଉଁ ଖରାକୁ ଆଭଏଡ଼ କରିବା ପାଇଁ ଅଫିସ୍ ହେଲା କିମ୍ବା ସ୍କୁଲ ହେଲା ତାକୁ ସକାଳୁଆ କରିଦେବା, ଯେଉଁଟା ଅଲରେଡ଼ି ସରକାର କରୁଛନ୍ତି।
ହୁଁ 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 ହୁଁ
ୱାର୍କ ଟାଇମ୍ ରେଗୁଲେସନ୍ କହୁକୁ ଯେଉଁ ଟାଇମ୍ରେ କମ୍ ଖରା ହେଉଛି ସେଇ ଟାଇମ୍ରେ ଅଫିସ୍ ଆୱାର ଆମେ କରିବା, ସେଇଟା କରିବା।
ହୁଁ ହୁଁ
ତ ଏଇସବୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରୋଗ୍ରାମ ସରକାର ଚଲାଇଛନ୍ତି, ସେଟାର ଆମେ ଉପଯୋଗ କରିବା ଉଚିତ।
ହୁଁ
ତା ବାହାନରେ ସରକାର ଡାକ୍ତରଖାନା ଗୁଡ଼ାକରେ ଅଂଶୁଘାତ ସ୍ପେସିଫିକ୍ ରୁମ୍ ତିଆରି କରୁଛନ୍ତି, ଅଂଶୁଘାତ ପାଇଁ ସ୍ପେସିଫିକ୍ ୟୁନିଟ୍ ତିଆରି କରିକି ସେଠି କେମିତି ଚିକିତ୍ସା କରାଯିବ ତାର ବ୍ୟବସ୍ଥା ମଧ୍ୟ କରାହେଉଛି।
ହୁଁ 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 ଆଜ୍ଞା।
ଆଉ ସବୁ ଜାଗାରେ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ଆମେ ତାଙ୍କୁ ପ୍ରୋତ୍ସାହନ କରିବା କଥା, ORS ପରିମାଣ ଟିକେ ବେଶୀ କରନ୍ତୁ, ORS ଭଲସେ ପିଅନ୍ତୁ।
ହୁଁ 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 ହୁଁ
ଏଇସବୁ ଜିନିଷ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ରହିଛି, ଯେଉଁଟାକି ଆମେମାନେ ମଧ୍ୟ ଫଲୋ କରୁଛୁ ଆଉ ସବୁ ଜାଗାରେ ଫଲୋ ହେଉଛି।
ହୁଁ ହୁଁ
ତ ସରକାରଙ୍କ ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଲା ମାନେ ଅଂଶୁଘାତର ସଚେତନତା କାର୍ଯ୍ୟକ୍ରମ ଚାଲୁ କରିବା।
ହୁଁ ହୁଁ ଅଂଶୁଘାତକୁ ରୋକିବା ପାଇଁ ବିଶେଷ ଖାଦ୍ୟ ବା ପାନୀୟତାର କିଛି ଉପାଦେୟତା ଅଛି କି?
ଆଜ୍ଞା। ଖାଦ୍ୟ ପାନୀୟ କହିବାକୁ ଗଲେ ଯେହେତୁ ଅଂଶୁଘାତରେ ଆମର ଜଳୀୟ ଅଂଶ ବହୁତ ନଷ୍ଟ ହେଉଛି, ଖରାରେ ବେଶୀ ଝାଳ ବାହାରିକି ମଧ୍ୟ ଦେହର ଜଳୀୟ ଅଂଶ ନଷ୍ଟ ହେଉଛି, ତ କୌଣସି ବି ଖାଦ୍ୟ କିମ୍ବା ପାନୀୟ ଯେଉଁଟାକୁ ଆମର ଜଳୀୟ ଅଂଶ ଯେଉଁଥିରେ ବେଶୀ ଅଛି, ଯେମିତି ଖାଦ୍ୟ କହିବାକୁ ଗଲେ କାକୁଡ଼ି, ତାର ପାଣି ଅଂଶ ପରିମାଣଟା ବେଶୀ, ତରଭୁଜ ହେଲା ଏଇଥିରେ ପାଣି ଅଂଶ ଅଛି, ବେଲର ପଣା ହେଲା, ବେଲ କରିକି ତାର ପଣା ହେଲା, ଯେଉଁଟାକୁ ଆମେ ଆଗରୁ ଡିସ୍କସନ୍ କଲେ ମଧ୍ୟ ଏବେ ଛାଞ୍ଚ ଯେଉଁଟାକି ଘୋଳ ଦହି, ଆମ୍ବ ପଣା, ବେଲ ପଣା, ଏଇସବୁ ଜିନିଷ ଖାଦ୍ୟ ପଦାର୍ଥ ଯଦି ଆମେ ରେଗୁଲାରଲି ଖାଇବା ତାହେଲେ ଆମକୁ ଆମର ଜଳୀୟ ଅଂଶଟା ଦେହରେ ମେଣ୍ଟେନ୍ ହେଇକି ରହିବ, ଆମକୁ ଅଂଶୁଘାତ ହେବାର ଟିକେ କମ୍ ସମ୍ଭାବନା ରହିଛି।
ହୁଁ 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 ଡକ୍ଟର ମହାପାତ୍ର, ଅଂଶୁଘାତ ସମୟରେ କେଉଁ ସବୁ ଭିଟାମିନ୍ ବା ମିନେରାଲ୍ସ ଆମକୁ ଖାଇବା ଉଚିତ?
ଆଜ୍ଞା। ଷ୍ଟଡି ମାନେ ବହୁତ କରାହେଇଛି ଯେ ଭିଟାମିନ୍ ସି ଯେଉଁ ରହିଛି ଆମର, ସେଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହୁଛି।
ଆଜ୍ଞା। ହୁଁ ହୁଁ
ତ ଦେହରେ ଯଦି ଭିଟାମିନ୍ ସିର ଅଭାବ ଅଛି ତାହେଲେ ଆମେ ଅଂଶୁଘାତ ପାଇଁ ବେଶୀ ରିସ୍କରେ ରହିପାରିବା।
ହୁଁ ହୁଁ
ତ ଭିଟାମିନ୍ ସି କେଉଁଥିରେ ଅଛି? ଲେମ୍ବୁ, କାଗଜି ଲେମ୍ବୁ, ଯେଉଁଟା ଖଟା ଜିନିଷ ଯେଉଁ ଜାଗାରେ, ଏଇ ଜାଗାରେ ଭିଟାମିନ୍ ସି ବେଶୀ ଥାଏ, ତ ସେ ଜିନିଷ ଆମେ ବେଶୀ ନେଇପାରିବା।
ଆଜ୍ଞା।
ତା ସହିତ ଭିଟାମିନ୍ B1 ଥାଇମିନ୍ ଯେଉଁ କହୁଛୁ ତାର ମଧ୍ୟ ଗୋଟେ ରୋଲ୍ ରହିଛି, ଯେଉଁଠିକି ଆମର ସେଟାକୁ ତାର ବି ମାନେ ସେଲ୍ ଗୁଡ଼ାକୁ ସେ ଆକ୍ଟିଭ୍ ରଖିଥାଏ, ତ ସେଇଟାକୁ ତାର ମଧ୍ୟ ଭିଟାମିନ୍ B1 ବା ଭିଟାମିନ୍ ବି କମ୍ପ୍ଲେକ୍ସ ଯେଉଁଟାକୁ କହୁଛୁ ତାର ମଧ୍ୟ ବହୁତ ଭଲ ରୋଲ୍ ରହିଛି।
ଓହୋ। ହୁଁ ହୁଁ
ଆଉ ମିନେରାଲ୍ କହିବାକୁ ଗଲେ ଜିଙ୍କର କିଛି ପ୍ରଭାବ ଅଛି, କିନ୍ତୁ ଜେନେରାଲି ଆମର ଜିଙ୍କ ଏତେ ଡେଫିସିଏନ୍ସି ହୁଏନି।
ଆଜ୍ଞା। ହୁଁ ହୁଁ
ଫିର୍ ବି ଆମେ ଯଦି କାହାର ଜିଙ୍କ ଡେଫିସିଏନ୍ସି ସସ୍ପେକ୍ଟ କରୁଛୁ, ଆମେ ସେଇ ଜାଗାରେ ଜିଙ୍କ ଆମେ ପ୍ରୋଭାଇଡ଼ କରୁ ତାଙ୍କୁ, ଭିଟାମିନ୍ ସି ଆଉ ଜିଙ୍କ ଦେଇଦେଉ।
ହୁଁ ହୁଁ
ତା ମେନ୍ ହେଉଛି ୟାଙ୍କର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ବେଶୀ ରହୁଛି, ତ ସେଲ୍ ଗୁଡ଼ାକୁ ସେମାନେ ନିହାତି ଜୀବିତ ରଖିବାକୁ ଚେଷ୍ଟା କରନ୍ତି, ତ ସେଥିପାଇଁ ସେଇଗୁଡ଼ାକୁ ବେଶୀ ଦେବାକୁ ଆମେ ଚେଷ୍ଟା କରୁ।
ହୁଁ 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 ଆଜ୍ଞା।
ଆଜ୍ଞା।
ଆଜିର ଆଲୋଚନା ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଅଂଶୁଘାତ ହେଉଛି ଗୋଟେ ତାପଜନିତ ରୋଗ ଆଉ it is a health emergency. ଯେଉଁ ଏହା ହେଲେ ଶରୀର ତାପ ନିୟନ୍ତ୍ରଣ ପ୍ରକ୍ରିୟା ସମସ୍ତ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥିତ ହୋଇଯାଏ। ଶରୀର ତାପମାତ୍ରା ବୃଦ୍ଧି ପାଏ, ମୁଣ୍ଡ ବଥା ହୁଏ, ମୁଣ୍ଡ ଘୁରେଇ ହୁଏ, ବାନ୍ତି ବାନ୍ତି ଲାଗେ କିମ୍ବା ବାନ୍ତି ହେଇପାରେ। ଅତି ସିଭିୟର କଣ୍ଡିସନ୍ ହେଲେ ଦେହ ବାଳ ଚାଳ ହେବା, ବାତ ମାରିବା କିମ୍ବା ପେସେଣ୍ଟ କୋମାକୁ ମଧ୍ୟ ଯାଇପାରେ। ଆମେ ଯଦି କୌଣସି ରୋଗୀକୁ ଅଂଶୁଘାତ ହେବାର ଆମେ ସସ୍ପେକ୍ଟ କରୁଛେ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ଜାଗାକୁ ନେଇଯିବା, ତାକୁ ଢିଲା ଯେଉଁ ଟାଇଟ୍ ପୋଷାକ ଥିବ ତାକୁ ଢିଲା କରିବା, ତାକୁ ଦେହରେ ଥଣ୍ଡା ପାନୀୟ ଯେଉଁ ଛୋପିବା, କୁଲ୍ ୱାଟର୍ ଯେଉଁଟା, ଆଇସ୍ ପ୍ୟାକ୍ ଦେବା, ଯେଉଁଟା କୋଲ୍ଡ କମ୍ପ୍ରେସ୍ କହୁଛୁ ସେଇଆ କରିବା। ଆଉ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା, ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇକି ଯିବା। ଅଂଶୁଘାତ ନ ହେବା ପାଇଁ ଖରାକୁ ବାହାରିବା ନାହିଁ। ଯେଉଁଟାକି ପିକ୍ ଆୱାର ରହୁଛି, ଯେଉଁଟା 11ଟାରୁ 3ଟା କି 4ଟା ହେଲା, ସେ ସମୟରେ ଆମେ ଘର ଭିତରେ ରହିବାକୁ ଚେଷ୍ଟା କରିବା। ଯଦି ବି ବାହାରକୁ ଯାଉଛେ, ଓଦା ଗାମୁଛା ମୁଣ୍ଡରେ ଦେବା କିମ୍ବା ଟୋପି ପିନ୍ଧିବା, ଛତାର ୟୁଜ୍ କରିବା, କଳା ଚଷମାର ୟୁଜ୍ କରିବା, ଢିଲା ପୋଷାକ, କଟନ୍ ପୋଷାକ ୟୁଜ୍ କରିବା, ସାଙ୍ଗରେ ପାଣି କିମ୍ବା ORS ନେଇକି ଯିବା, କମ୍ ଇଣ୍ଟରଭାଲରେ ଥଣ୍ଡା ଥଣ୍ଡା ଜାଗାରେ ବିଶ୍ରାମ ନେବା। ଯଦି ବି କିଛି କାମ କରୁଛେ ବାହାରେ, ତାହେଲେ କିଛି ଟାଇମ୍ କାମ କରିବା, କିଛି ଟାଇମ୍ ବିଶ୍ରାମ ନେବା, ଏମିତି ହିସାବରେ କରିବା। ଏଇସବୁ ଦେହର ପାଣି ଅଂଶକୁ ମେଣ୍ଟେନ୍ କରିବା, ପ୍ରଚୁର ପରିମାଣରେ ପାଣି ପିଇବା, ORS ପିଇବା, ଲେମ୍ବୁ ଲୁଣ ପାଣି ପିଇବା, ଖାଦ୍ୟ ପଦାର୍ଥ କହିଲେ କାକୁଡ଼ି, ତରଭୁଜ ଏସବୁ ଗ୍ରହଣ କରିବା। ଆଉ କିଛି ବି ଅସୁବିଧା ହେଲେ ଯେଉଁ ବି ନିକଟସ୍ଥ ଡାକ୍ତରଖାନା ଅଛି ତାଙ୍କର ପରାମର୍ଶ ନେବା। ଡାକ୍ତରଙ୍କ ଦ୍ୱାରା, ସରକାରଙ୍କ ଦ୍ୱାରା ଅଂଶୁଘାତ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲୁଛି, ତାର ସଦୁପଯୋଗ କରିବା। ଡାକ୍ତରଖାନାରେ ମଧ୍ୟ ଅଂଶୁଘାତ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି, ତାଙ୍କ ରୋଗୀକୁ ସେ ଜାଗାରେ ପହଞ୍ଚାଇବା। ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନତା କରିବା। ଗ୍ରୀଷ୍ମ ଋତୁର ଠିକ୍ ହିସାବରେ ଆମେ ଯଦି ସଚେତନ ରହିବା, ତାହେଲେ ଅଂଶୁଘାତ ଜନିତ ମୃତ୍ୟୁ, ଅଂଶୁଘାତରୁ ଆମେ ନିହାତି ଭାବେ ରକ୍ଷା ପାଇପାରିବା।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଅଂଶୁଘାତ ଏକ ଗୁରୁତର ଖରାଦିନିଆ ସ୍ୱାସ୍ଥ୍ୟ ସମସ୍ୟା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲେ ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ, ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ଯଦି ବାହାରକୁ ଯାଉଛନ୍ତି, ତେବେ ମୁଣ୍ଡରେ ଓଦା ଗାମୁଛା, ଛତା, କଳା ଚଷମା ଏବଂ ଚପଲ ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ହେଲେ ଯଥେଷ୍ଟ ପରିମାଣର ପାଣି, ORS ଦ୍ରବଣ, ଘୋଳ ଦହି, ପଣା, ତୋରାଣୀ ଏବଂ ଆଖୁରସ ପିଅନ୍ତୁ। କାକୁଡ଼ି ଏବଂ ତରଭୁଜ ଇତ୍ୟାଦି ଖାଆନ୍ତୁ। ଚା, କଫି ଏବଂ ମଦ୍ୟପାନଠାରୁ ନିଜକୁ ନିବୃତ୍ତ ରଖନ୍ତୁ। ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ। ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନାରେ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ସେମାନଙ୍କୁ ଯଥେଷ୍ଟ ପରିମାଣର ପାଣି ପିଇବାକୁ ଦିଅନ୍ତୁ। ଡାକ୍ତର ମହାପାତ୍ର, ଆପଣ ଆଜି ଅଂଶୁଘାତର କାରଣ ଓ ନିରାକରଣ ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।